କୋଟିପତି କରିବ ଏହି ଲତାର ଚେର। ଶାରୀରିକ ସମସ୍ୟା ଦୂର କରିବ ଏହି ଲତା। ଥରେ ଘରକୁ ନେଇ ଆସନ୍ତୁ ଏହାର ଡାଳ, ସବୁ ଚିନ୍ତାରୁ ମିଳିବ ମୁକ୍ତି। ବନ୍ଧୁଗଣ, ବାସ୍ତୁଶାସ୍ତ୍ରରେ ଘରେ ସୁଖ ସମୃଦ୍ଧି ଲାଗି ଅନେକ ଉପାୟ ବିଷୟରେ ବର୍ଣ୍ଣନା କରାଯାଇଛି। ସେଥିରୁ ଗୋଟିଏ ହେଉଛି ବୃକ୍ଷଲତା ସମ୍ବନ୍ଧୀୟ। ଆଜିକାଲି ସମୟରେ ଅଧିକ ଲୋକ ନିଜ ଘରେ ଏଗୁଡ଼ିକ ଲଗାଇବାକୁ ପସନ୍ଦ କରୁଛନ୍ତି। ହେଲେ ବାସ୍ତୁଶାସ୍ତ୍ର ଅନୁଯାୟୀ ଘରେ ଲଗାଯାଉଥିବା ଲତାର ଚୟନ ବହୁତ ଭାବି ବିଚାରି କରିବା ଉଚିତ, କାହିଁକି ନା ଏହି ଲତା ଘରେ ଖୁସି ଆଣିଥାଏ। ଆଜି ଆମେ ସେଭଳି ଏକ ଲତା ବିଷୟରେ କଥା ହେବୁ, ଯାହା ଶନିଦେବଙ୍କର ଅତି ପ୍ରିୟ। ଏହାକୁ ଘରେ ଲଗାଇଲେ ଧନ ସମ୍ପଦର ଅଭାବ ପଡ଼ିନଥାଏ। ତେବେ ଏହା ହେଉଛି ଲାଜକୁଳି ଲତା। ଜ୍ୟୋତିଷ ଶାସ୍ତ୍ର ଏବଂ ବାସ୍ତୁଶାସ୍ତ୍ର ଅନୁସାରେ ଶନିଦେବଙ୍କର କୃପା ଦୃଷ୍ଟି ପାଇବା ଲାଗି ଏହି ଲତାର ଉପାସନା କରିବା ଉଚିତ। ମାନ୍ୟତା ଅଛି କି ଏହି ଗଛକୁ ଲଗାଇବା ପରେ ଘରେ ସକାରାତ୍ମକତା ବୃଦ୍ଧି ପାଇଥାଏ। ଏହା ଭଗବାନ ଶିବଙ୍କର ଅତି ପ୍ରିୟ ମଧ୍ୟ। ଏହାକୁ ଲଗାଇବା ଯୋଗୁଁ ଘରେ ଧନର ଅଭାବ ଦେଖାଦେଇନଥାଏ। ଯେଉଁ ଲୋକଙ୍କ ଶନିଦଶା ପଡ଼ିଥାଏ, ସେମାନେ ଏହି ଲତାକୁ ବିଶେଷ ଭାବରେ ପୂଜିବା ଉଚିତ। ଏହି ଲତାକୁ ପୂଜା କରିବା ଦ୍ୱାରା ବିବାହରେ ଉପୁଜୁଥିବା ବାଧା ଦୂର ହୋଇଥାଏ ବୋଲି ମାନ୍ୟତା ରହିଛି। ଏହି ଲତାକୁ ଘରର ମୁଖ୍ୟ ଦ୍ୱାରର ବାମ ପଟେ ଲଗାଇବା ଉଚିତ। ଏହାକୁ କୁଣ୍ଡରେ ନଚେତ୍ ସିଧା ମାଟିରେ ଲଗାଇ ପାରିବେ। ଯଦି ଘରର ମୁଖ୍ୟ ଦ୍ୱାରର ଆଖପାଖରେ ଉଚିତ ସ୍ଥାନ ନାହିଁ, ତେବେ ଏହାକୁ ଘର ଛାତର ଦକ୍ଷିଣ ଦିଗ ନଚେତ୍ ପୂର୍ବ ଦିଗରେ ମଧ୍ୟ ଲଗାଇ ପାରିବେ। ଏଥିସହିତ ଘରେ ଲାଜକୁଳି ଲତା ଲଗାଇବା ଦ୍ୱାରା ଘରର ସୁନ୍ଦରତା ବଢ଼ିବା ସହିତ ଘରର ଆଗାମୀ ପିଢ଼ି ପାଇଁ ମଧ୍ୟ ଉତ୍ତମ ରହିଥାଏ। ଏହାକୁ ଲଗାଇଲେ ଘରୁ କେବେ ଲକ୍ଷ୍ମୀ ଯାଆନ୍ତି ନାହିଁ। ଏହାକୁ ଘରେ ଲଗାଇବା ଦ୍ୱାରା ପରିବାରର ଆଗାମୀ ପିଢ଼ି ଉନ୍ନତି କରିଥାଏ। ଏହା ଯୋଗୁଁ ଘରେ କେବେ ବି କଳି ଝଗଡ଼ା ଲାଗେ ନାହିଁ। ଏହାକୁ ଘରେ ଲଗାଇବା ଦ୍ୱାରା ସକାରାତ୍ମକ ଚିନ୍ତାଧାରା ଲାଗି ରହେ ଏବଂ ବାତାବରଣ ଭଲ ରହେ। ସବୁବେଳେ ସୁଖ ଶାନ୍ତି ଲାଗି ରହିବ। କୌଣସି ଜିନିଷର ଅଭାବ କେବେ ରହିବ ନାହିଁ। ଏହି ଗଛ ଲଗାଇବା ଦ୍ୱାରା ସବୁ ଚିନ୍ତା ଦୂରେଇ ରହିଥାଏ ଏବଂ ଘରେ ଅଶାନ୍ତି ଦେଖାଯାଏ ନାହିଁ।